ସତରେ ଦର୍ଶକ ବନ୍ଧୁ, ଧନଦାତ୍ରୀ ମହିମା କହିଲେ ସରିବ ନାହିଁ। ଝିପି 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 ବରଷା ଝରାଇ ବହୁଛି ଶୀତଳ ବା ସବୁଜ ଶ୍ୟାମଳ ଧାନ କିଆରିରୁ ଉଠେ ଠାଏ ଠାଏ ଧୂଆଁ। ଉଙ୍କି ମାରୁଅଛି ଧାନ କେଣ୍ଡା କେଣ୍ଡା, ଧଉଳୁଛି ଧାନ ଫୁଲ। ପବନରେ ଉଡ଼ି ଫୁଲର ପାଖୁଡ଼ା ପାଣିରେ ସେ ଝଲମଲ। ଲକ୍ଷ୍ମୀ ଠାକୁରାଣୀ କରିଲେ ସୁଦୟା, ଫସଲ ହୋଇବ ଭଲ। ତାଙ୍କ ପୂଜା ଓ ଆରାଧନା ପାଇଁ ଗର୍ଭଣା ସଂକ୍ରାନ୍ତି ବେଳ। ଦର୍ଶକ ବନ୍ଧୁ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ମା ମହାଲକ୍ଷ୍ମୀ। ଆକର୍ଷଣୀୟ ସାଜସଜା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ପୁରା ବେତାଳ ବଜାର ଝଲସି ଉଠୁଛି। ପୂଜା ଅର୍ଚ୍ଚନା, ହୋମଯଜ୍ଞ, ପାରମ୍ପରିକ ବାଦ୍ୟ, ତୋରଣ, ଆଲୋକମାଳାରେ ଝଲସୁଛି ସାର୍ବଜନୀନ ସର୍ବପୁରାତନ ମହାଲକ୍ଷ୍ମୀ ପୂଜା ମଣ୍ଡପ। ବେତଡ଼ା ପ୍ରକମ୍ପିତ ହୋଇ ଉଠିଛି। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟି, ଶଙ୍ଖଧ୍ୱନି, ପୁରୋହିତ ମନ୍ତ୍ରପାଠ କରି ମା ମହାଲକ୍ଷ୍ମୀଙ୍କୁ ଧରାପୃଷ୍ଠକୁ ଆବାହନ କରାଇଛନ୍ତି। 1947 ମସିହାରୁ ସାର୍ବଜନୀନ ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟି ବେତଡ଼ାଠାରେ ମା ମହାଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। 2022 ମସିହାରୁ ସ୍ଥାୟୀ ମାର୍ବଲ ମୂର୍ତ୍ତି ସ୍ଥାପନ ହୋଇ ମା ମହାଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବେତଡ଼ା ସାର୍ବଜନୀନ ସର୍ବପୁରାତନ ମହାଲକ୍ଷ୍ମୀ କମିଟି ପୂଜା ମଣ୍ଡପ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଓ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମା ମହାଲକ୍ଷ୍ମୀଙ୍କ ଦର୍ଶନ କରିଥାନ୍ତି। ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପିଇବା ପାଣି ସୁବିଧା ଏବଂ ପାଇଖାନା ସୁବିଧା ସହିତ ଟ୍ରାଫିକ୍ ସୁବିଧା ଓ ବାସୁଦେବପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ କରିଥାନ୍ତି। ସାର୍ବଜନୀନ ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ହେଲେ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ବେଜ, କୃପାସିନ୍ଧୁ ବେହେରା, ସୁରେନ୍ଦ୍ର ପ୍ରସାଦ ଦାସ, ଶରତଚନ୍ଦ୍ର ପଣ୍ଡା, ସୂର୍ଯ୍ୟକାନ୍ତ ସେଠୀ, ଦୀପକ ଭୋଇ, ରମାକାନ୍ତ ପାଢ଼ୀ, ଗୌରାଙ୍ଗ ରାଉତ, ସୁରେନ୍ଦ୍ର ପ୍ରଧାନ, ନଟବର ଦୀକ୍ଷିତ, ପ୍ରଦୀପ ମହାପାତ୍ର, ରାମଚନ୍ଦ୍ର ଶତପଥୀ, ଗୋବିନ୍ଦ ମହାପାତ୍ର, ଗୋପବନ୍ଧୁ ପଣ୍ଡା, ଗଗନ ଓଝାଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣଙ୍କ ନାଁ? ଘର? କେତେ ବର୍ଷ ହେଲା ଆପଣ ଏଇ ପୂଜା ମଣ୍ଡପ? କ'ଣ କହିବେ ଆପଣ? ଆପଣଙ୍କ ନାଁ?
କୃଷ୍ଣପ୍ରିୟା ପଣ୍ଡା।
ଘର?
ହେଉଛି ବାରାକୁଦ।
ଏତେ ଦୂରରୁ ଆପଣ ଆସୁଛନ୍ତି, କ'ଣ କହିବେ? ଆପଣ ପ୍ରତିବର୍ଷ ଆସନ୍ତି କି?
ଆଉ ପ୍ରତିବର୍ଷ ଆମେ ଏଇଠିକି ଆସୁ ଆଉ ଦର୍ଶନ କରୁ। ମାଆଙ୍କର ଦର୍ଶନ ବି ବହୁତ ଭଲ ଭାବରେ ହୁଏ। ଆଉ ଆଶା କରୁଛୁ ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ଆପଣଙ୍କ ପରିଚୟ ସାର୍?
ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ପାର୍ବଣର ଅଭିନନ୍ଦନ। ଆଜି ହେଉଛି ଆମର ଯେଉଁ ସର୍ବପୁରାତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ସାଧାରଣ ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ବେଜ, ଆମର କମିଟିର ସଭାପତି ଅଛନ୍ତି ନରେନ୍ଦ୍ର ପ୍ରସାଦ ବିଶ୍ୱାଳ, ଆଉ ଉପସଭାପତି ଆପଣ ବାଇଟ୍ ଦେଇଛନ୍ତି। ଯେ ଆମେ 1947 ମସିହାରୁ ଆମର ଇଏ ଲକ୍ଷ୍ମୀ ପୂଜା ହାଟଶାଳୀରୁ ଆରମ୍ଭ ହୋଇ ଆଜି ଏ ପ୍ରକାର ମାହୋଲ ସୃଷ୍ଟି ହେଇଛି। ଆମେ ଏଠି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ଆମ ମାଆଙ୍କର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଆମର ସ୍ଥାୟୀ ମାର୍ବଲ ପ୍ରସ୍ତର ମୂର୍ତ୍ତି ନିର୍ମିତ ହୋଇ ପ୍ରତ୍ୟେକ ଦିନ ନୀତିକାନ୍ତିରେ ପୂଜା ହେଉଛି। ଆଉ ଆଜି ହେଉଛି ଯେ କୁମାର ପୂର୍ଣ୍ଣିମାର ଗଜଲକ୍ଷ୍ମୀ ପୂଜାର ଆଜି ଦ୍ୱିତୀୟ ଦିବସ। ଆଉ ଆମେ ଏଠି ବାଲେଶ୍ୱର, ମୟୂରଭଞ୍ଜ, କୋଲକାତା ଆଉ ଭଦ୍ରକ ସବୁଆଡ଼ୁ ବ୍ୟବସାୟୀମାନେ ସବୁ ତାଙ୍କର ବ୍ୟବସାୟ ପ୍ରସାର ଆରମ୍ଭ କରିଛନ୍ତି। ଯାତ୍ରୀମାନଙ୍କର ସମାଗମ ହେଇଛି। ଆଉ ଏଠି ଆମେ ସରକାରୀ ସ୍ତରରେ ଆମକୁ ମଧ୍ୟ ହେଉଛି ସହଯୋଗ ମିଳୁଛି। ଆମେ ଯାତ୍ରୀମାନଙ୍କର ସୁବିଧା ପାଇଁ ଏଠି ସିସି କ୍ୟାମେରା ବ୍ୟବସ୍ଥା ହେଇଛି ଆଉ ସମସ୍ତଙ୍କ ପାଇଁ ମାନେ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ହେଇଛି। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟରେ ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ସବୁ ପ୍ରକାର ମାନେ ସୁବିଧା ବ୍ୟବସ୍ଥା ବନ୍ଦୋବସ୍ତ ଆମ କମିଟି ପକ୍ଷରୁ କରାଯାଇଛି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ କୃପାସିନ୍ଧୁ ବେହେରା, ସାର୍ବଜନୀନ ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟିର ମୁଁ ଉପସଭାପତି।
କ'ଣ କହିବେ ଲକ୍ଷ୍ମୀଙ୍କ ବିଷୟରେ? କ'ଣ କହିବେ? କେତେ ବର୍ଷ ହେଲା ଏଠି ପୂଜା ପାଇ ଆସୁଛନ୍ତି?
ଏଠି ତ ଆମର 77 ବର୍ଷ ପୂର୍ତ୍ତି ଅବସରରେ ଆମର ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏଇଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ବର୍ତ୍ତମାନ ବେତରା ଅଞ୍ଚଳରେ ଏକ ଗଣପର୍ବ ଭାବରେ ଏହା ପାଳନ କରାଯାଉଛି। ଆପଣ ଯାହାକି ଦେଖୁଥିବେ, ଏ ମେଳା ଆଜି ଦ୍ୱିତୀୟ ଦିବସ ଲୋକାରଣ୍ୟ ଏବଂ ଏ ଅଞ୍ଚଳରେ ଲୋକମାନେ ଅପେକ୍ଷା କରିଥାନ୍ତି ଗୋଟେ ବର୍ଷ, କିଭଳି ପୁଣି ସେଇ ସମୟ ଆସିବ ଯେତେବେଳେ ମାଙ୍କର ଏଇ ଗଣପର୍ବକୁ ପାଳନ କରିବେ। ସେଥିପାଇଁ ବେତରା ଅଞ୍ଚଳ ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇଉଠିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।